ପୁଣି ତାଳଚେରରେ ଦବିଲା ମାଟି। ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳର 8 ନମ୍ବର ୱାର୍ଡରେ ଥିବା ଏକ ବିଲ ମଝିରେ ମାଟି ଦବି ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ବୁଧବାର ସକାଳୁ କିଛି ଗ୍ରାମବାସୀ ଚାଷ କାର୍ଯ୍ୟ କରିବାକୁ ବିଲକୁ ଯାଇଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
ବିଲ ମଝିରେ ମାଟି ଦବି 100 ଫୁଟର ଗର୍ତ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳର 8 ନମ୍ବର ୱାର୍ଡରେ। ବୁଧବାର ସକାଳୁ କିଛି ଗ୍ରାମବାସୀ ଚାଷ ପାଇଁ ବିଲକୁ ଯାଉଥିବା ବେଳେ ଏଭଳି ଘଟଣା ଦେଖିବାକୁ ପାଇଥିଲେ। ଏହି ଅଞ୍ଚଳରେ ପୂର୍ବରୁ ଏମସିଏଲ୍ର ଏକ ଭୂତଳ କୋଇଲା ଖଣି ରହିଥିଲା। କୋଇଲା ସରିଯିବା ପରେ ଏଠାରେ ଭୂଗର୍ଭ ଫମ୍ପା ରହିଥିବାରୁ ଏଭଳି ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ସୁରକ୍ଷା ଦାବିରେ ସ୍ଥାନୀୟ ଗ୍ରାମବାସୀ ଡେରା ହାଣ୍ଡିଧୁଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ପ୍ରଶାସନକୁ ଜଣାଯାଇଛି, ଏମସିଏଲ୍ ଅଧିକାରୀକୁ ଜଣାଯାଇଛି, ସିଏମ୍ଡିକୁ ଜଣାଯାଇଛି, କିନ୍ତୁ ଆମ ଗାଁ ପ୍ରତି କୌଣସି ପ୍ରକାର ତାଙ୍କ ଯେଉଁ ସୁରକ୍ଷା ଦେବା ପାଇଁ ମନୋବୃତ୍ତି ନାହିଁ। ତେଣୁ ଆଜି ଏଇ ମନୋବୃତ୍ତି ନ ହେବା କାରଣରୁ ଆଜି ଆମ ଗାଁରେ ଏଇ ପ୍ରକାର ଗୋଟେ ବଡ଼ ବିପଦ ସହରରେ ସମ୍ମୁଖୀନ ହେବାକୁ ଆମେ ଯାଉଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଏହାର କୌଣସି ପ୍ରକାର ପଦକ୍ଷେପ ନ ନେବେ, ଆଗାମୀ ଦିନରେ ଆମେ ତାଳଚେର ସାରା ଟୋଟାଲି ଏମସିଏଲ୍ର ବନ୍ଦ କରିବୁ, ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମେ ବାରମ୍ବାର ଅଭିଯୋଗ କରିଛୁ ବାଲି ଫିଲିଂ କରନ୍ତୁ, କିନ୍ତୁ ତାହା କୌଣସି ପ୍ରକାର ପ୍ରଶାସନ ଲେବୁଲରେ ହେଉ ଏମସିଏଲ୍ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। କିନ୍ତୁ କୋଟି କୋଟି ଟଙ୍କା ଏଠାରୁ ହଡ଼ପ କରୁଛନ୍ତି। ଏହାକୁ ଆମେ ବାରମ୍ବାର ବି ଲେଖିଛୁ, ସିବିଆଇ ତଦନ୍ତ କରାଯାଉ। ବାଲି ଫିଲିଂ ନାଁରେ ଏଠି କୋଟି କୋଟି ଟଙ୍କା ହଡ଼ପ ଚାଲିଛି। ସେଥିପାଇଁ ବି ଆମେ ଆହ୍ୱାନ କରୁଛୁ ପ୍ରଶାସନକୁ, ବାଲି ଫିଲିଂ ନାଁରେ ଯେଉଁ ହଡ଼ପ ହେଉଛି ତାକୁ ବନ୍ଦ କରାଯାଉ।
ଏହି ଘଟଣାକୁ ନେଇ ତାଳଚେର ସହରରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଏମସିଏଲ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଚୁପ୍ ରହିବାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବହୁ ବିଳମ୍ବରେ ଘଟଣାସ୍ଥଳରେ ଏମସିଏଲ୍ର କିଛି ତଳିଆ କର୍ମଚାରୀ ଓ କିଛି ହାତଗଣତି ପୋଲିସ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
1998 ଆଗରୁ ଗୋଟେ ଖାଦାନ ଚାଲିଥିଲା, ତଳେ ଖଣିଜ କାର୍ଯ୍ୟ ହେଉଥିଲା। ପରେ ଆଉ ଷ୍ଟୋଇଂ ହେବାର କିଛି କିଛି ବ୍ୟବଧାନ ହେଇଥିଲା। ଏବେ ବି ଏ ଜାଗା କେତେକ ଜାଗାରେ ଯେଉଁଠି ଆକ୍ସେସ୍ ମିଳୁଛି, କାରଣ ସର୍ଫେସ୍ ରାଇଟ୍ ଆମର ନାହିଁ ଏମସିଏଲ୍ ହାତରେ, ସେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯେଉଁଠି ସମ୍ଭବ ତା'ର ଫିଲିଂ ଚାଲିଛି। ୟାର ଆକ୍ଚୁଆଲ୍ ପୋଜିସନ୍ଟା ଏବେ କହିବା ଠିକ୍ ହେବନି। ବାକି ଡାଟା ଏବେ କିଛି ମାନେ ୟା ଭିତରେ ଚାଲିବ। ୟା ଭିତରେ ସାଇଣ୍ଟିଫିକ୍ ବଡି ବି ରିସର୍ଚ୍ଚ କରୁଛି। ଲୋକମାନଙ୍କର ସହଯୋଗ ହେଲେ ଏସବୁ ଜାଗା ଗୁଡ଼ାକ ଆମେ ସାଣ୍ଡ ଫିଲିଂ କରିକିରି ଷ୍ଟାବିଲାଇଜ୍ କରିବା ପାଇଁ ଚାହୁଁଛୁ।
ସେପଟେ ଏ ଘଟଣାକୁ ନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି ତାଳଚେର ଉପଜିଲ୍ଲାପାଳ। ଅନୁଗୁଳ ଜିଲ୍ଲା ତାଳଚେରରୁ ମନିଲ ମହାରଣା, MBC news.